ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନିଲ୍, ଆପଣ ଦେଖୁଛନ୍ତି ଓଡ଼ିଆ ମୋବାଇଲ୍ ଫିକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆପଣ ପିକ୍ସେଲ୍ ଲ୍ୟାବ୍ ଆପ୍ସରେ ଯେକୌଣସି ଥମ୍ବନେଲ୍ ହେଉ କିମ୍ବା ଫଟୋ ହେଉ ଏଡ଼ିଟ୍ କରୁଛନ୍ତି, ତ ସେଇ ଥମ୍ବନେଲ୍ କିମ୍ବା ଫଟୋକୁ HD ମାନେ ହାଇ କ୍ୱାଲିଟିରେ କେମିତି ସେଭ୍ କରିବେ, ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନରେ ଯେକୌଣସି ଫଟୋ ଆପଣ ସେଭ୍ କରୁଛନ୍ତି, ଥମ୍ବନେଲ୍ ହେଉ କିମ୍ବା ଯେକୌଣସି ପୋଷ୍ଟର ହେଉ କିମ୍ବା ଫଟୋ ହେଉ ଆପଣ ସେଭ୍ କରୁଛନ୍ତି, ତ ସେଇ ଫଟୋକୁ ହାଇ କ୍ୱାଲିଟିରେ ସେଭ୍ କରିବାକୁ ଚାହୁଁଥିଲେ, ଫ୍ରେଣ୍ଡସ୍, ଆପଣ ଯେକୌଣସି ୟୁଟ୍ୟୁବ୍ ଥମ୍ବନେଲ୍ ହେଉ, ଫଟୋ ହେଉ ଏଡ଼ିଟ୍ କରିନେଲା ପରେ ଏଇଠି ଦେଖନ୍ତୁ, ସେଭ୍ ଅପସନ୍କୁ ଓପେନ୍ କରିବେ। ସେଭ୍ ଅପସନ୍କୁ ଓପେନ୍ କଲା ପରେ ସେଭ୍ ଏଜ୍ ପ୍ରୋଜେକ୍ଟ ଦେଇଛି, ନେକ୍ସଟ ସେଭ୍ ଏଜ୍ ଇମେଜ୍ ଦେଇଛି। ଆପଣ କ'ଣ କରିବେ? ସେଭ୍ ଏଜ୍ ଇମେଜ୍ ଅପସନ୍କୁ ଓପେନ୍ କରିବେ। ଫାଷ୍ଟ ଦେଖନ୍ତୁ, ଏଇଠି ଦେଇଛି, ଫର୍ମାଟ୍ ଦେଇଛି JPG, PNG। ଆପଣ ଯଦି PNG ଚାହୁଁଛନ୍ତି PNG, ନଚେତ୍ JPG। ନେକ୍ସଟ ଦେଖନ୍ତୁ, ଏଇଠି କ୍ୱାଲିଟି ଦେଇଛି। କ୍ୱାଲିଟି ଅପସନ୍ ଏଇଠି ଡିଫଲ୍ଟ ଦେଇଛି। ଡିଫଲ୍ଟ ଅପସନ୍କୁ ଓପେନ୍ କରିବେ। ଡିଫଲ୍ଟ ଅପସନ୍କୁ ଓପେନ୍ କଲା ପରେ ଦେଖନ୍ତୁ, ଏଇଠି default, custom, low, medium, high, very high, ultra। ଆପଣ କ'ଣ କରିବେ? ଏଇଠି ଅଲ୍ଟ୍ରା ସିଲେକ୍ଟ କରିବେ। ଦେଖନ୍ତୁ, ସର୍ବାଶେଷରେ ଅଲ୍ଟ୍ରା ସିଲେକ୍ଟ କରିନେଲା ପରେ ଏଇଠି ସେଭ୍ ଟୁ ଗ୍ୟାଲେରୀ ଦେଇଛି। ସେଭ୍ ଟୁ ଗ୍ୟାଲେରୀ ଅପସନ୍କୁ ଓପେନ୍ କରି ଆପଣ ଫଟୋଟାକୁ ସେଭ୍ କରିନେବେ। ଯେକୌଣସି ୟୁଟ୍ୟୁବ୍ ଥମ୍ବନେଲ୍ ହେଉ କିମ୍ବା ବ୍ୟାନର୍ ହେଉ କିମ୍ବା ପୋଷ୍ଟର ହେଉ, ଯେକୌଣସି ଆପଣ ଏଡ଼ିଟ୍ କରୁଛନ୍ତି, ମାନେ ଏଡ଼ିଟ୍ କରିଲା ପରେ ସେଭ୍ କରୁଛନ୍ତି, ତ ଆପଣ ଅଲ୍ଟ୍ରା ସିଲେକ୍ଟ କରି ସେଭ୍ କରିବେ। ଦେଖିବେ ଫଟୋଟା ହାଇ କ୍ୱାଲିଟିରେ, HD କ୍ୱାଲିଟିରେ ହିଁ ସେଭ୍ ହେବ। ଫ୍ରେଣ୍ଡସ୍, ଯଦି ଆପଣ ଡିଫଲ୍ଟ ରଖି, ମାନେ ଡିଫଲ୍ଟ ସିଲେକ୍ଟ କରି ସେଭ୍ କରୁଛନ୍ତି, ତ ଲୋ କ୍ୱାଲିଟିରେ ସେଭ୍ ହେବ। ତ ଆପଣ କ'ଣ କରିବେ? ଅଲ୍ଟ୍ରା ସିଲେକ୍ଟ କରି ସେଭ୍ କରିବେ। ଦେଖିବେ HD quality ବା ହାଇ କ୍ୱାଲିଟିରେ ୟୁଟ୍ୟୁବ୍ ଥମ୍ବନେଲ୍ ହେଉ, ବ୍ୟାନର୍ ହେଉ, ପୋଷ୍ଟର ହେଉ, ତ ସେଭ୍ ହେବ। ଆପଣ କ'ଣ କରିବେ? ଅଲ୍ଟ୍ରା ସିଲେକ୍ଟ କରି ହିଁ ସେଭ୍ କରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।